ଟେଷ୍ଟ ଏକଦିବସୀୟ ପରାଜୟ ବଦଲା ମ୍ୟାଚ୍ ବିଜୟ ସହ ସିରିଜ୍ ଜିତିଲା ଦଳ। ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଟିମ୍ ଇଣ୍ଡିଆକୁ ଭାରି ପଡ଼ିଛି ନ୍ୟୁଜିଲ୍ୟାଣ୍ଡ ଟେନସନ୍। ପ୍ରଥମେ ଟେଷ୍ଟ ଏବଂ ପରେ ଏକଦିବସୀୟ ସିରିଜରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ପରାଜିତ ହେଲା ଭାରତ। ଏହାପରେ ବେଶ୍ ସମାଲୋଚିତ ହୋଇଥିବା ଭାରତୀୟ ଦଳ ଏବେ ଟି-20 ସିରିଜରେ କରିଛି କମ୍ବ୍ୟାକ୍। ପ୍ରଥମ ତିନୋଟି ଟି-20 ମ୍ୟାଚ୍ରେ ଦଳ ବିଜୟ ହୋଇ ସିରିଜ୍ କବ୍ଜା କରିବା ସହ ମୁହଁତୋଡ଼ ଜବାବ ଦେଇଛି ଦଳ। କେବଳ ଖାଲି ବିଜୟ ହାସଲ କରି ଯେଉଁ ଅନ୍ଦାଜରେ ଦଳ ବିଜୟ ହାସଲ କରିଛି, ତାହାକୁ ନେଇ ଚର୍ଚ୍ଚା। କେବଳ ଖାଲି ସଞ୍ଜୁଙ୍କ ଫର୍ମ ଗୋଟେ ଟିମ୍ ଇଣ୍ଡିଆରେ ଟେନସନ୍ ଥିବାବେଳେ ଏବେ ବର୍ଷିବାକୁ ଲାଗିଛି ସୂର୍ଯ୍ୟଙ୍କ ବ୍ୟାଟ୍। ଦୁଇଟି ଅର୍ଦ୍ଧଶତକ ସହ ଅଭିଷେକ ଏବଂ ସୂର୍ଯ୍ୟା ସିରିଜରେ ବର୍ଷା କରୁଛନ୍ତି ଚୌକା ଏବଂ ଛକା। 2 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଫେରିଥିବା ଇଶାନ କିଶାନଙ୍କ ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆର କ୍ୟାମ୍ପ ପାଇଁ ବଡ଼ ପଜିଟିଭ୍। ସେହିପରି ବୋଲିଂରେ ମଧ୍ୟ ବୁମରା, ହର୍ଷିତ, ବରୁଣଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ବଡ଼ ଆସେଟ୍। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଏହି ସିରିଜ୍ ବିଶ୍ୱକପ୍ ପାଇଁ ଦଳର ୱାର୍ମଅପ୍ ଥିବାବେଳେ ବହୁତ ଭଲ ପ୍ରଦର୍ଶନ କରିଛି ଏ ଦଳ। ଘରୋଇ ମାଟିରେ ଏହି ବିଶ୍ୱକପ୍ ଥିବାବେଳେ ଷ୍ଟାର ଖେଳାଳିଙ୍କ ଭଲ ପ୍ରଦର୍ଶନ ଦେଖି ବେଶ୍ ଉତ୍ସାହିତ ଭାରତୀୟ କ୍ରିକେଟ ଫ୍ୟାନ୍। ଆଗକୁ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ କିପରି ପ୍ରଦର୍ଶନ କରୁଛି ଏବଂ ଏହି ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଟିମ୍କୁ କେତେ ସହାୟ ହେଉଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।